ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ପରେ ନାରୀ ସୁରକ୍ଷାକୁ ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ। ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନ ଆଇସିସି ଗଠନ ଏବଂ ମହିଳା ନିର୍ଯାତନା ସମ୍ପର୍କିତ ତଥ୍ୟ ସରକାରଙ୍କୁ 24 ଘଣ୍ଟା ମଧ୍ୟରେ ଜଣାଇବାକୁ ନିର୍ଦ୍ଦେଶ। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ଆଜି ଓ ଆସନ୍ତାକାଲି ତଦନ୍ତ କମିଟି ଆଗରେ ହାଜର ହେବେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ସଦସ୍ୟ ଓ ଛାତ୍ର। ସେପଟେ ଫକୀରମୋହନ କଲେଜକୁ ଆଜି ଆସୁଛନ୍ତି ୟୁଜିସିର 4 ଜଣିଆ ତଦନ୍ତକାରୀ ଟିମ୍। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି। କଲେଜ ନିକଟସ୍ଥ ପେଟ୍ରୋଲ ପମ୍ପରୁ ସିସିଟିଭି କ୍ୟାମେରା ହାର୍ଡ ଡିସ୍କ ଜବତ। ମାଲିକଙ୍କୁ ବି କଲେ ପଚରା ଉଚରା। କ୍ରାଇମବ୍ରାଞ୍ଚ ଆଇଜି କହିଲେ, ସଠିକ୍ ବାଟରେ ସମସ୍ତ ଦିଗକୁ ନେଇ ଚାଲିଛି ତଦନ୍ତ। ଭୁଷୁଡୁଛି ମାଓ ସଂଗଠନ। ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଦୁର୍ଦ୍ଦାନ୍ତ ମାଓ ଦମ୍ପତି ଲେଙ୍ଗୁ ଦାଦା ଓ ପତ୍ନୀ ଦିନା। ଦୁଇ ଜଣଙ୍କ ମୁଣ୍ଡରେ ଥିଲା 1 କୋଟିର ଇନାମ। ରାଚକୋଣ୍ଡା ପୋଲିସ ନିକଟରେ ଆତ୍ମସମର୍ପଣ। ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟିର ସଚିବ ଥିଲେ ମାଲା ସଞ୍ଜୀବ ଓରଫ ଲେଙ୍ଗୁ ଦାଦା। ଟିଆରଏଫ୍କୁ ଆତଙ୍କବାଦୀ ସଂଗଠନ ଘୋଷଣା କଲା ଆମେରିକା। ପହଲଗାମ ଆକ୍ରମଣ ପାଇଁ ଟିଆରଏଫ୍କୁ ଦାୟୀ କଲା ଆମେରିକା। ଲସ୍କର ଏ ତୋଇବା ଶାଖା ସଂଗଠନ ହେଉଛି ଟିଆରଏଫ୍। ଆଜି ବିହାର ଓ ପଶ୍ଚିମବଙ୍ଗ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାରର ମୋତିହାରୀ ଜିଲ୍ଲାରେ 7200 କୋଟିରୁ ଅଧିକ ଟଙ୍କାର ବିକାଶମୂଳକ ପ୍ରକଳ୍ପ କରିବେ ଶିଳାନ୍ୟାସ ଉଦ୍ଘାଟନ। ମୋତିହାରୀରେ ଜନସଭାକୁ ସମ୍ବୋଧିତ କରିବେ ମୋଦି। ପଶ୍ଚିମବଙ୍ଗ ଦୁର୍ଗାପୁରରେ 5000 କୋଟିରୁ ଅଧିକ ଟଙ୍କାର ରେଳ, ସଡ଼କ, ଗ୍ରାମୀଣ ବିକାଶ, ମତ୍ସ୍ୟପାଳନ ପ୍ରକଳ୍ପର କରିବେ ଶିଳାନ୍ୟାସ। ଝିଅର ଶବକୁ ଟଲିରେ ବୋହିଲେ ବାପା। ବାଲେଶ୍ୱର ବାଲିଆପାଳରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଆତ୍ମହତ୍ୟା କରିଥିଲା ଝିଅ। ଟଙ୍କା ଅଭାବରୁ 6 କିଲୋମିଟର ଦୂର ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବୋହି ବୋହି ନେଇଥିଲେ ବାପା। ଆଗାମୀ 4 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ବିଜୁଳି ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିଲୋମିଟର ବହିବା ନେଇ ସୂଚନା ଦେଲା ପାଣିପାଗ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।